ପ୍ରଶ୍ନପତ୍ର ଦଲାଲର ଥର୍ ଗାଡ଼ି। ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସୁଛି ଯେ ପ୍ରଶ୍ନପତ୍ର ଦଲାଲି ଯିଏ କରୁଥିଲେ ତାଙ୍କର ରହିଛି ଥର୍ ଗାଡ଼ି, ବହୁ ଦାମର ଏଇ ଗାଡ଼ି ରହିଛି ପ୍ରଶ୍ନପତ୍ର ଦଲାଲର। କେତେ ଟଙ୍କା ରଖିଥିଲେ ସିଏ କିମ୍ବା କେମିତି ଦଲାଲି କରୁଥିଲେ ସେଇ କଥା ସାମ୍ନାକୁ ଆସୁଛି ଯେ ଘର ଆଗରେ ଥର୍ ଗାଡ଼ି ରହିଛି ପ୍ରଶ୍ନପତ୍ର ଦଲାଲର। ବହୁ ଦିନରୁ ନିଯୁକ୍ତି ଜାଲିଆତିରେ ସମ୍ପୃକ୍ତ ଅଛି ଗୋବିନ୍ଦ। ବହୁ ଦିନ ଧରି ସେ ନିଯୁକ୍ତି ଜାଲିଆତିରେ ସମ୍ପୃକ୍ତି ରହିଛି, ତା ନାଁ ସାମ୍ନାକୁ ଆସିଛି। ବେକାର ଯୁବକ ଯୁବତୀଙ୍କ ଠାରୁ ପୁଳା ପୁଳା ଟଙ୍କା ନେଇ ଦେଉଥିଲା ତାଙ୍କୁ ପ୍ରତିଶ୍ରୁତି ଯେ ଚାକିରି କରାଇଦେବ। ବେଲଗୁଣ୍ଠାରେ ପ୍ରାୟ 10 ଜଣଙ୍କୁ ସିବିଟି ଟିଚର ନିଯୁକ୍ତି ଦେଇଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ପ୍ରଶ୍ନପତ୍ର ଦଲାଲ ଗୋବିନ୍ଦ ଚଢ଼ୁଥିଲା ବଡ଼ ବଡ଼ ଗାଡ଼ି ଏବଂ ସେହି ଗାଡ଼ି ମଧ୍ୟରୁ ଥର୍ ଗାଡ଼ି ବି ରହିଛି, ଯେଉଁ ଗାଡ଼ିର ଦାମ ମଧ୍ୟ ବହୁ ରହିଛି ଏବଂ ଏହି ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ଚଢ଼ୁଥିଲା ଏହି ପ୍ରଶ୍ନପତ୍ର ଦଲାଲ। ଲୋକଙ୍କୁ ମଧ୍ୟ ମିଛ ପ୍ରତିଶ୍ରୁତି ଦେଉଥିଲା ଚାକିରି କରାଇଦେବା ନାଁରେ 10-20 ଲକ୍ଷ ଟଙ୍କା ମଧ୍ୟ ମାଗୁଥିଲେ ଏବଂ ଚାକିରି କରାଇଦେବା କଥା କହୁଥିଲେ। ବେକାର ଯୁବକ ଯୁବତୀ ଯେଉଁମାନେ ରହିଛନ୍ତି ତାଙ୍କୁ ଚାକିରି କରାଇଦେବାର ପ୍ରଲୋଭନ ଦେଖାଉଥିଲେ। ବେକାର ଯୁବକ ଯୁବତୀଙ୍କ ଠାରୁ ପୁଳା ପୁଳା ଟଙ୍କା ନେଇ ଦେଉଥିଲା ନିଯୁକ୍ତି ପତ୍ର। ରବୀନ୍ଦ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର। ତେବେ ପ୍ରଶ୍ନପତ୍ର ଦଲାଲ ଯିଏ ରହିଛନ୍ତି ଗୋପାଳ, ତାଙ୍କର ରହିଛି ବିଭିନ୍ନ ଦାମୀ ଗାଡ଼ି, ଯେଉଁ ମଧ୍ୟରୁ ଥର୍ ଗାଡ଼ି ମଧ୍ୟ ରହିଛି ଏବଂ କେତେ ପରିମାଣରେ ସେ ଦଲାଲି କରୁଥିଲେ କିମ୍ବା କେତେ ଟଙ୍କା ଆଦାୟ କରୁଥିଲେ ପିଲାମାନଙ୍କଠୁ ତାହା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଅୟସର ମାତ୍ରା ଏମିତି ରହିଛି, ଥର୍ ଗାଡ଼ି ମଧ୍ୟ ଚଢୁଛନ୍ତି ଦଲାଲ।
ହଁ ସୁଦେଷ୍ଣା, ଆମେ ଯେତେବେଳେ ପ୍ରାଥମିକ ସ୍ତରରେ ଖବର ସଂଗ୍ରହ କଲୁ, ତାଙ୍କ ବାପାଙ୍କର କହିବା କଥା ଥିଲା ଯେ ତାଙ୍କର ଗୋଟେ ଇନୋଭା ମଧ୍ୟ ଥିଲା, ଆଉ ଯୋଉଟାକୁ ବାଲେଶ୍ୱର ପୋଲିସ ତାଙ୍କ ଘରୁ ନେଇଯାଇଛି, ଆଉ ଗୋଟେ ମୋବାଇଲ ବି ନେଇଯାଇଛି। କାହିଁକି ନା ଏବେ ନିକଟ ଭବିଷ୍ୟତରେ ଯୋଉ ଗୋଟେ ହାଇସ୍କୁଲର ଯୋଉ କଣ୍ଟ୍ରାକ୍ଚୁଆଲ ଟିଚର ପୋଷ୍ଟ ବାହାରିଥିଲା, ସିବିଟି ପୋଷ୍ଟ, ସେଇଥିରେ ବେଲଗୁଣ୍ଠା ସହରର ହିଁ 10 ଜଣଙ୍କୁ ନିଯୁକ୍ତି ମିଳିଛି, ଆଉ ସେମାନଙ୍କଠୁ 10ରୁ 15 ଲକ୍ଷ ଟଙ୍କା ଲେଖାଏଁ ସଂଗ୍ରହ କରାଯାଇଥିବା ମଧ୍ୟ ଖବର ଶୁଣିବାକୁ ମିଳୁଛି। ଦ୍ୱିତୀୟ କଥା ହେଲା, ଏଇ ଯୋଉ ତାର ମୁଖ୍ୟ ସହଯୋଗୀ ଭାବେ ପୋଲିସ ଠାରୁ ଯାହା ସୂଚନା ମିଳୁଛି, ତ୍ରିନାଥ ଯିଏ ରହିଛନ୍ତି ତାର ମୁଖ୍ୟ ସହଯୋଗୀ ତ୍ରିନାଥ ଜେନା, ଯିଏକି ଇନ୍ଦ୍ରଗଡ଼ ଯୋଉ ଗାଁ ବେଲଗୁଣ୍ଠା ଥାନା ଅନ୍ତର୍ଗତ ଇନ୍ଦ୍ରଗଡ଼ ଗାଁ ରହିଛି, ସେ ଗାଁର ତ୍ରିନାଥକୁ ବର୍ତ୍ତମାନ ପୋଲିସ ଖୋଜୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ହାବୁଡ଼ରୁ ତ୍ରିନାଥ ଗାୟବ ହେଇଯାଇଥିବା ବା ଲୁଚି ରହିଥିବା ଯାହା ଗୋଟେ ଖବର ମିଳୁଛି।
ରବୀନ୍ଦ୍ର, ତେବେ ପ୍ରଶ୍ନପତ୍ର ଦଲାଲ ଯିଏ ରହିଛି ବହୁ ଗାଡ଼ି ସେ ଚଢ଼େ, କିନ୍ତୁ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି? କାରଣ ଯେଉଁମାନେ ଯୋଗ୍ୟ ଥିବେ, ଯେଉଁ ପିଲାମାନେ, ସେମାନେ ରହିଯାଉଥିବେ, ନିଯୁକ୍ତି ପତ୍ର ଦିଆଯାଉଥିଲା ବେକାର ଯୁବକ ଯୁବତୀଙ୍କୁ ଏବଂ ଟଙ୍କା ମଧ୍ୟ ସେମିତି ଡିମାଣ୍ଡ କରୁଥିଲା ଏଇ ଦଲାଲ ଜଣକ। ତେବେ ଯୋଗ୍ୟ ଯେଉଁମାନେ ରହୁଥିଲେ ପ୍ରାର୍ଥୀ କିମ୍ବା ଯେଉଁମାନେ ପାଇପାରିବା କଥା ସେମାନେ ରହିଯାଉଥିଲେ। ସ୍ଥାନୀୟ ଲୋକଙ୍କର ତୀବ୍ର ପ୍ରତିକ୍ରିୟା ଆସୁଥିବ ଏ ସମ୍ପର୍କରେ କ'ଣ କହୁଛନ୍ତି?
ହଁ, ସ୍ଥାନୀୟ ଲୋକମାନେ ଯଦିଓ ବା କ୍ୟାମେରା ସାମ୍ନାରେ କିଛି ମୁହଁ ଖୋଲୁନାହାନ୍ତି, କାହିଁକି ନା ଏଠି ରାଜନୈତିକ ବଡ ବଡ ବ୍ୟକ୍ତିଙ୍କର ମଧ୍ୟ ସଂଶ୍ଳିଷ୍ଟ ରହିଛି। କିଛି ଦିନ ପୂର୍ବେ ଏଇ ଯୋଉ ଗୋବିନ୍ଦ ତ୍ରିପାଠୀଙ୍କୁ ପୋଲିସ ଅଟକ ରଖିଥିଲା, ଆଉ ରାଜନୈତିକ ଉଚ୍ଚା ଲେଭେଲର ବ୍ୟକ୍ତି ବିଶେଷଙ୍କର ହସ୍ତକ୍ଷେପ ପରେ ପୋଲିସ ତାଙ୍କୁ ଛାଡି ଦେଇଥିଲା। ଦ୍ୱିତୀୟ କଥା, ଏଇ ଯୋଉ କେବଳ ଇଏ ନିଯୁକ୍ତି ପତ୍ର ବା କୋଶ୍ଚିନ୍ ପତ୍ର ଭାଇରାଲ କଥା ନୁହଁ, ଇଏ ଏମାନେ ନିଯୁକ୍ତି ପତ୍ର ବଣ୍ଟନ କରନ୍ତି, ଜାଲ ସାର୍ଟିଫିକେଟ ପ୍ରିଣ୍ଟ କରିକି ମାନେ ବିକନ୍ତି। କାହିଁକି ନା କିଛି ଲୋକଙ୍କର କହିବା କଥା, ଗୋଟେ ଯୋଉ ପୋଷ୍ଟାଲ ଯୋଉ ବର୍ତ୍ତମାନ ନିଯୁକ୍ତି ବାହାରିଥିଲା କିଛି ମାସ ପୂର୍ବେ, ସେଥିରେ ବେଲଗୁଣ୍ଠା ସହରର କିଛି ଯୁବକଙ୍କ ମେରିଟ ଲିଷ୍ଟରେ ନାଁ ଥିଲା, କିନ୍ତୁ ସେମାନେ ଚାକିରିରେ ଯୋଗ ଦେଲେ ନାହିଁ ଏଇଥିପାଇଁ ଯେ ସେମାନଙ୍କର ସାର୍ଟିଫିକେଟ ନକଲି ଅଛି, ଆଉ କିଛି ବ୍ୟକ୍ତି ବିଶେଷ ଯୋଉମାନେ ପ୍ରକୃତରେ ପାଇବାକୁ ହକ୍ ସେମାନେ ଜାଣି ଦେଇଥିଲେ। ତେଣୁ କାଳେ ଆଇନର ସେମାନେ ଆଶ୍ରୟ ନେବେ ଏ ଭୟରେ ଯୋଉ ମେରିଟ ଲିଷ୍ଟରେ ଯୋଉ ଯୁବକ ଯୁବତୀଙ୍କର ନାଁ ଥିଲା ସେମାନେ ପୋଷ୍ଟାଲ ଚାକିରି। ଏ ଘଟଣା ସ୍ପଷ୍ଟ କରୁଛି ଯେ ଯୋଉମାନେ ଚାକିରି ମେରିଟ ଲିଷ୍ଟରେ ଥିଲେ ସେମାନେ ଆବେଦନ କରିଥିଲେ କାହିଁକି, ମେରିଟ ଲିଷ୍ଟରେ ନାଁ ରହିବା ପରେ ସେମାନେ ଚାକିରି କଲେ ନାହିଁ କାହିଁକି, ଜଏନ୍ କଲେ ନାହିଁ କାହିଁକି? ଯଦି ସେମାନଙ୍କଠୁ ଖୋଲତାଡ଼ ପୁଣି ଆରମ୍ଭ କରାଯିବ, ପୋଲିସ ଯଦି ସେ ଖିଅରେ ଯଦି ଭିତରକୁ ପଶିବ, ତେବେ ଯୋଉ ଜାଲ ସାର୍ଟିଫିକେଟର ରାକେଟ ଆଉ ଯୋଉ ତ୍ରିନାଥ କଥା କୁହନ୍ତୁ, ଗୋବିନ୍ଦ କଥା କୁହନ୍ତୁ, ଏମାନେ ବେଲଗୁଣ୍ଠା ଅଞ୍ଚଳରୁ ଗୋଟେ ବସ୍ ବାହାର କରନ୍ତି, ଆଉ ଯୋଉ ଯୋଉ ପରୀକ୍ଷା ହୁଏ, ମନେକର କଟକରେ ଏକ୍ଜାମ ଅଛି, ତେବେ ରାତିରେ ବସ୍ ବାହାରିବ, ରାତାରାତି କଟକରେ ବସ୍ ପହଞ୍ଚିବ, ଆଉ କୋଶ୍ଚିନ୍ ପେପର ସେଇଠି ତାଙ୍କୁ ମିଳିବା ପରେ ସେଠି ସେମାନେ ପ୍ରିପେୟାର ହେବେ ଆଉ ସକାଳେ ଏକ୍ଜାମ ଦେବେ, ଆଉ ସେଥିପାଇଁ ତାଙ୍କୁ ମୋଟା ଅଙ୍କର ଅର୍ଥ ଦେବାକୁ ପଡୁଥାଏ। ଏ ଯୋଉ ଗୋଟେ ଲମ୍ବା ମାନେ ଯୋଉ କଳା ସାମ୍ରାଜ୍ୟର ଯୋଉ ବାଦଶାହ ବର୍ତ୍ତମାନ କୁହାଯାଉଛି, ତାର ନେଟୱାର୍କ ସାଧାରଣ ପରିବା ବିକାଳି ଠାରୁ ଆରମ୍ଭ କରିକି ଗୁପଚୁପ ବାଲା ପର୍ଯ୍ୟନ୍ତ। ମାନେ ଆପଣ ବେଲଗୁଣ୍ଠା ସହରରେ ଯଦି ଆପଣ ବର୍ତ୍ତମାନ ଏ ଖବର ଯୋଉଭଳି ପ୍ରସାର ପ୍ରସାର ହେଇସାରିଲାଣି, ତ ତାର ଯୋଉ ଏଜେଣ୍ଟ ମାନେ ରହିଛନ୍ତି ସେମାନେ ମଧ୍ୟ ଗୋଟେ କୋକୁଆ ଭୟରେ ଅଛନ୍ତି। ଆଉ ବଡ ବଡ କାରନାମା ଯୋଉ ଯୋଉ କରିଛନ୍ତି, କାହିଁକି ନା କିନ୍ନି ଇନଫୋଟେକ୍ ଯୋଉ ଅର୍ଥ ଲଗାଣକାରୀ ସଂସ୍ଥାରେ ସବୁଠୁ ଅଧିକା ଯଦି ଅର୍ଥ ଲାଗିଛି, ତେବେ ଏ ଗୋବିନ୍ଦର ଅର୍ଥ ବୋଲି ବର୍ତ୍ତମାନ ଯାହା ଆଲୋଚନା ହଉଛି। ବେଲଗୁଣ୍ଠା ସହରରେ କୋଟି କୋଟି ଟଙ୍କାର ଯୋଉ କଳା ଟଙ୍କା ଯୋଉ ରୋଜଗାର କରିଛନ୍ତି, ସେ ଟଙ୍କାକୁ ସେଭଳି ଗୋଟେ ଠକ ସଂସ୍ଥା ସହିତ ଜଡ଼ିତ କରାଇ ବର୍ତ୍ତମାନ ସେ ଟଙ୍କା ବୁଡି ଯାଇଛି। ତେଣୁ ଆମେ ସିଧାସଳଖ କହିପାରିବା ଯେ କୋଟି କୋଟି ଟଙ୍କାର ଏଇ ଯୋଉ ରାକେଟ ଭିତରେ ଗୋବିନ୍ଦ, ତାର ସହଯୋଗୀ ତୀର୍ଥ ତ୍ରିନାଥ ଜେନା ଆଉ ଯୋଉ ଦାସନାପଲ୍ଲୀ ରହିଛି ଛତ୍ରପୁର ଥାନା ନିକଟରେ ତାର ଆଉ ଜଣେ ସହଯୋଗୀ। ବର୍ତ୍ତମାନ ଏ ଯୋଉ ପୋଲିସ ସ୍କାନରରେ ତ୍ରିନାଥ ଆଉ ଛତ୍ରପୁର ଦାସନାପଲ୍ଲୀର ଯୁବକ ରହିଛନ୍ତି, ଖୁବ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଯାହା ପୋଲିସ ସୂତ୍ରରୁ ଖବର ମିଳୁଛି। ସୁଦେଷ୍ଣା।
ରବୀନ୍ଦ୍ର, ତେବେ ସହଯୋଗୀମାନଙ୍କୁ ଧରିବା ପାଇଁ ପୋଲିସର ଧରପଗଡ଼ କେତେ ଜୋର ହେଇଛି? କାରଣ ବର୍ତ୍ତମାନ ଆହୁରି ଗୁମର ଫିଟିବାର ଅଛି। କଳା କାରନାମାର ଯେଉଁ ସାମ୍ରାଜ୍ୟ ଏମାନେ ବିଛାଇଛନ୍ତି, ତାକୁ ଧରିବା ପାଇଁ ପୋଲିସ କେତେ ପ୍ରସ୍ତୁତ ରହିଛି ଦୁଇ ଅଭିଯୁକ୍ତଙ୍କୁ ଧରିବାକୁ, ଯେଉଁ ତାଙ୍କ ସହଯୋଗୀ ରହିଛନ୍ତି?
ନାଇଁ, ଯଦିଓ ବା ପୋଲିସ ପାଖରେ ପ୍ରାଥମିକ ସ୍ତରରେ ଏ ସମ୍ପର୍କିତ କିଛି କିଛି ତଥ୍ୟ ଅଛି, କିନ୍ତୁ ପୋଲିସ ପୂର୍ବରୁ ଯେହେତୁ ପୋଲିସ ରେକର୍ଡରେ ପୋଲିସ ଜାଣିସାରିଛି ଯେ ଆର ହାତ ଏତେ ଲମ୍ବା, ଏ କଳା ସାମ୍ରାଜ୍ୟ ଟଙ୍କାରେ ସିଏ ଏତେ ପାୱାର ନିଜର ବଢେଇ ଦେଇଛି ଯେ ପୋଲିସ ଖାଲି ଖାଲି ଜାଗାରେ ହାତ ମାରିକି କିଛି ଫାଇଦା ପାଇବନି, ଏକଥା ଭାବି ପୋଲିସ ସୋମୋଟ ଆରମ୍ଭ କରୁନଥିଲା। ଏ ଅଞ୍ଚଳରେ ଯାହା ଗୋଟେ ବୁଦ୍ଧିଜୀବୀଙ୍କ ମହଲରେ ଯାହା ଆଲୋଚନା ହେଉଛି, ଆଉ କିଛି କିଛି ଜାଗାରେ ତ ପୋଲିସକୁ ବି ମୋଟା ଅଙ୍କର ଅର୍ଥ, ଯୋଉ ଜାଲ ସାର୍ଟିଫିକେଟର କଥା କୁହନ୍ତୁ, ନିଯୁକ୍ତି ପତ୍ରର କଥା କୁହନ୍ତୁ, ପୋଲିସ ସହିତ ବି କିଛି ନେଣ ଦେଣ କଥାକୁ ମଧ୍ୟ ବୁଦ୍ଧି କରୁଛନ୍ତି। ସେଇଥିପାଇଁ ବାଲେଶ୍ୱରର ପୋଲିସ ଆସିକି ଏଇଠୁ ଗୋବିନ୍ଦକୁ ଉଠେଇ ନେଇଥିଲା। ଆଉ ଯଦି ଏ ଅଞ୍ଚଳରେ 10 ଜଣକୁ ଚାକିରି ଦେଇ 10ରୁ 15 ଲକ୍ଷ ଟଙ୍କା ଲେଖେ ଠକି ନେବା ଘଟଣା ଯଦି ସାଧାରଣ ଲୋକ ଆଲୋଚନା କରୁଛନ୍ତି, ଏକଥା କଣ ପୋଲିସ ପାଖରେ ନାହିଁ? ଏଭଳି ପ୍ରଶ୍ନ ବୁଦ୍ଧିଜୀବୀ ଯେତେବେଳେ ପଚାରୁଛନ୍ତି, ସେତେବେଳେ ପୋଲିସ ନାକେଦମ ପରିସ୍ଥିତିରେ ପହଞ୍ଚୁଛନ୍ତି। ଆଉ ବାଲେଶ୍ୱର ପୋଲିସ ଯୋଉ ଆସି ଗିରଫ କରିଛି, ଏ ଘଟଣାକୁ ଭୂୟସୀ ପ୍ରଶଂସା କରାଯାଉଥିବା ଯାହା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୁଦେଷ୍ଣା।
ତେବେ ଏଭଳି ବର୍ତ୍ତମାନ ସ୍ଥାନୀୟ ଲୋକମାନେ, ଯେମିତି ପଡ଼ୋଶୀମାନେ ତାଙ୍କର ଗୁମର ଖୋଲି ଦେଇଛନ୍ତି ଏବଂ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଧରିଛି ପୋଲିସ, ଆଉ ତାର ଦୁଇ ସହଯୋଗୀ ବର୍ତ୍ତମାନ ଖୋଜି ଚାଲିଛି, ତ୍ରିନାଥ ଜେନା ଏବଂ ଦଶନାପାଲିରେ ଆଉ ଜଣେ ସହଯୋଗୀ ଯିଏ ରହିଛି ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀଙ୍କର। ଗୋବିନ୍ଦଙ୍କ ଘର ଭଞ୍ଜନଗର ବେଲଗୁଣ୍ଠା ଗୋପୀନାଥ ସାହିରେ ଏବଂ ସେ ଜଣେ ସରକାରୀ ଶିକ୍ଷକ। ତେବେ ଜଣେ ସରକାରୀ ଶିକ୍ଷକ, ତାଙ୍କର ରହିଛି ଥାର ଗାଡ଼ି ଏବଂ ଆହୁରି ବଡ଼ ବଡ଼ ଗାଡ଼ି ରହିଛି ତାଙ୍କ ନାଁରେ ଏବଂ ଏହି ବଡ଼ ବଡ଼ ଗାଡ଼ି ଚଢ଼ନ୍ତି ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ପିଲାମାନଙ୍କଠୁ ସେ ଟଙ୍କା ମାଗୁଥିଲେ, 10ରୁ 20 ଲକ୍ଷ ଟଙ୍କା ନେଇ ଚାକିରି କରାଇଦେବା କଥା କହୁଥିଲେ ଏବଂ ଯେଉଁମାନେ ଯୁବକ ଯୁବତୀ ରହିଥିଲେ, ବେରୋଜଗାର ଯୁବକ ଯୁବତୀ, ତାଙ୍କୁ ମଧ୍ୟ ନିଯୁକ୍ତି ପତ୍ର ଦେଉଥିଲେ। ତେବେ ସ୍ଥାନୀୟ ଲୋକମାନେ କିମ୍ବା ପଡ଼ୋଶୀ ତାଙ୍କର ଗୁମର ଖୋଲିଛନ୍ତି ଯେ କେମିତି ଟଙ୍କା ଆଦାୟ କରୁଥିଲେ, ତା ବଦଳରେ ଚାକିରି କଥା କହୁଥିଲେ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ଓଏସ୍ଏସ୍ସି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ହୋଇଛନ୍ତି ଗଞ୍ଜାମର ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ସେ ଜଣେ ସରକାରୀ ସ୍କୁଲରେ ଶିକ୍ଷକ, ପ୍ରାଇମେରୀ ଟିଚର ଜଣକ, କିନ୍ତୁ ରହିଛି ଏତେ କୋଟି ଟଙ୍କା ଏବଂ ବଡ଼ ବଡ଼ ଗାଡ଼ି ରହିଛି। ବାଲିଗୁଡ଼ା ବ୍ଲକରେ ଥିବା ଏକ ସ୍କୁଲରେ ସେ ଶିକ୍ଷକ ଅଛନ୍ତି। ବେଲଗୁଣ୍ଠା ବଜାରରେ ତାଙ୍କର ଦୁଇଟି ଲୁଗା ଦୋକାନ ମଧ୍ୟ ରହିଛି। 2 ବର୍ଷ ତଳେ ତାଙ୍କର ବିବାହ ହୋଇଥିଲା ଏବଂ କିଛି ଦିନ ତଳେ ଅସୁସ୍ଥତା ଦର୍ଶାଇ ସେ ଘରକୁ ଆସିଥିଲେ। ଘରେ ରହି ସେ ଫୋନ୍ ଯୋଗେ ଅନ୍ୟ ଜିଲ୍ଲାରେ ଥିବା କୋଚିଂ ସେଣ୍ଟର ଓ କମ୍ପ୍ୟୁଟର ପଏଣ୍ଟରେ ମଧ୍ୟ ଯୋଗାଯୋଗ କରନ୍ତି। ଚାକିରି ସହ ସେ ଜଣକ ପିଛା 10ରୁ 20 ଲକ୍ଷ ଟଙ୍କା ନେଉଥିଲେ ବୋଲି ପଡ଼ୋଶୀମାନେ ଅଭିଯୋଗ କରିଛନ୍ତି। ସେ ଚାକିରି କରାଇଦେବା କଥା କୁହନ୍ତି, ଯାହା ସ୍ଥାନୀୟ ଅଞ୍ଚଳରେ ବେଶ ପରିଚିତ ଅଛି। ଲୋକମାନେ ଜାଣିଛନ୍ତି ଯେ ଚାକିରି ସେ କରାଇଦେବା କଥା କୁହନ୍ତି ଏବଂ ବହୁତ ଟଙ୍କା ମଧ୍ୟ ଡିମାଣ୍ଡ କରନ୍ତି। ତାଙ୍କ ବିରୁଦ୍ଧରେ ପ୍ରମାଣ ପାଇବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ତା ସହିତ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀଙ୍କର। ତାଙ୍କ ଦୁଇ ସହଯୋଗୀଙ୍କୁ ବର୍ତ୍ତମାନ ଖୋଜି ଚାଲିଛି ପୋଲିସ ଏବଂ ବହୁତ ଜଲ୍ଦି ସେ ଦୁଇ ସହଯୋଗୀଙ୍କୁ ମଧ୍ୟ ଖୋଜି ପାଇବା ନେଇ ପୋଲିସ ଆଶାବାଦୀ ଅଛି। ତେବେ ଏହି ଥାର୍ ଗାଡ଼ି ସହ ଏକ ଇନୋଭା ଗାଡ଼ି ମଧ୍ୟ ଜବତ କରିଛି ପୋଲିସ। ଥାର୍ ଗାଡ଼ି ରହିଛି ଏହି ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀର, ଯିଏକି ଗିରଫ ହୋଇଛନ୍ତି ଗଞ୍ଜାମରୁ। ଓଏସ୍ଏସ୍ସି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ଏ ଅଭିଯୁକ୍ତ ଗଞ୍ଜାମର ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ଗୋବିନ୍ଦ ଜଣେ ସରକାରୀ ଶିକ୍ଷକ, ସରକାରୀ ସ୍କୁଲରେ ସେ ପାଠ ପଢ଼ାନ୍ତି। ତାହାରି ମଧ୍ୟରେ ସେ ଯେଉଁମାନେ ବେରୋଜଗାର ଯୁବକ ଯୁବତୀ ରହିଛନ୍ତି, ତାଙ୍କୁ ଚାକିରି କରାଇଦେବା କଥା ମଧ୍ୟ କୁହନ୍ତି। 10ରୁ 20 ଲକ୍ଷ ଟଙ୍କା ଦାବି ମଧ୍ୟ କରନ୍ତି, ଡିମାଣ୍ଡ କରନ୍ତି ଯେ ଏତିକି ଟଙ୍କା ଦେଲେ ତାଙ୍କୁ ଚାକିରି କରାଇଦେବେ।
କନ୍ଧମାଳ ବାଲିଗୁଡ଼ାରେ ପ୍ରାଥମିକ ଶିକ୍ଷକ ଭାବେ ଚାକିରି କରୁଥିଲା ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ତେବେ ଗୋବିନ୍ଦର ବେଲଗୁଣ୍ଠା ବଜାରରେ ତାଙ୍କର ଦୁଇଟି ଲୁଗା ଦୋକାନ ମଧ୍ୟ ରହିଛି। ବାଲିଗୁଡ଼ା ବ୍ଲକରେ ଥିବା ଏକ ସ୍କୁଲରେ ସେ ଶିକ୍ଷକ ଅଛନ୍ତି। କିନ୍ତୁ ଏ ଶିକ୍ଷକ ଜଣକ ଏତେ ପଇସା ରଖିଛନ୍ତି କିମ୍ବା ଏଇଭଳି କାରବାର କରୁଛନ୍ତି ଯେ ତାଙ୍କର ବଡ଼ ବଡ଼ ଗାଡ଼ି ରହିଛି, ଯେଉଁ ଗାଡ଼ି ମଧ୍ୟ ସେ ଚଢ଼ନ୍ତି। ଏହି ଗାଡ଼ି ମଧ୍ୟରେ ଇନୋଭା ରହିଛି, ଥାର ଗାଡ଼ି ମଧ୍ୟ ରହିଛି। ତେବେ ପୋଲିସ ସେହି ଅଭିଯୁକ୍ତକୁ ବର୍ତ୍ତମାନ ଧରିଛି। ପୋଲିସ ତାକୁ ଗିରଫ କରିବା ସହ ମୋବାଇଲ ଫୋନ୍ ଜବତ କରିଛି। ତା ସହ ଇନୋଭା ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ଇନୋଭା ଓ ଥାର ଗାଡ଼ି ରହିଛି ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ ପାଖରେ।
ସେ ଆଜ୍ଞା କନ୍ଧମାଳ ଜିଲ୍ଲାରେ ଟିଚରସିପ୍ କରନ୍ତି। ତାଙ୍କ ବାପା ଆଉ ଭାଇ ତାଙ୍କର ଗୋଟେ ବିଶ୍ୱନାଥ କ୍ଲଥ୍ ଷ୍ଟୋର ବୋଲି ଗୋଟେ ରେପୁଟେଡ୍ ଦୋକାନ, ବହୁତ ପୁରୁଣା ଦୋକାନ ଅଛି। ଏଇ ପିଲା କିନ୍ତୁ ଜବ୍ କରୁଥାଏ କନ୍ଧମାଳ ଡିଷ୍ଟ୍ରିକ୍ଟରେ। କାଁ ଭାଁ କେତେବେଳେ କେମିତି ତାକୁ ସାକ୍ଷାତ ଦେଖା ହୁଏ। ପିଲାଟା ଟିକେ ଏବର ମଡର୍ଣ୍ଣ ଇଏର ଜମାନାର ପିଲା। ସିଏ ଜବ୍ କରୁଥାଏ, କିନ୍ତୁ ଏ ଯୋଉ ପ୍ରଶ୍ନପତ୍ର ଲିକ୍ ମାମଲାରେ କୋଉଠି କ'ଣ ଇଏ କରୁଥିବେ, ସେ କ୍ଷେତ୍ରରେ ପୋଲିସ ତାଙ୍କୁ ଆରେଷ୍ଟ କରି ନେଇଥିଲା। ଆଉ
ଗାଁ ମାନେ ଅଞ୍ଚଳ ବା ଗ୍ରାମବାସୀ ହିସାବରେ?
ଗ୍ରାମବାସୀ ହିସାବରେ ଭଲ ପିଲାଟା, କିନ୍ତୁ ସେ ଯୋଉ ଗ୍ରୁପ ଅଫ କମ୍ପାନୀରେ ଅନ୍ୟ ପିଲାମାନଙ୍କଠୁ ସବୁ କାହାଠୁ 15 ଲକ୍ଷ, କାହାଠୁ 20 ଲକ୍ଷ ଏମିତି ସବୁ ନେଇକିରି ସେ ସବୁ ଆପଏଣ୍ଟମେଣ୍ଟ ଅର୍ଡର ଦଉଥାଏ, ଜଏନ୍ ଅର୍ଡର ଦଉଥାଏ। ଏଇଟା କିନ୍ତୁ ପରୋକ୍ଷରେ ଅନ୍ୟାୟ ଏଇଟା। କାହିଁକି ଯୋଉମାନେ ମେଧାବୀ ଛାତ୍ରମାନେ ଏଇ ଯୋଉ କ୍ଷେତ୍ରରୁ ବଞ୍ଚିତ ହେଇଯାଉଛନ୍ତି, ଯୋଉମାନେ ହାଇ କ୍ୱାଲିଫାଇଡ ଯାକ, ସେମାନେ ଏଇ ଯୋଉ ଇଏରୁ ବଞ୍ଚିତ ହେଇଯାଉଛନ୍ତି। ଇଏ ଯାହାଠୁ ପଇସା ଅଛି, ଯିଏକି 15 ଲକ୍ଷ ଦେଇପାରୁଛି, ସେ ତ ତାର ଜୀବିକା ଅନ୍ୟ କୋଉ କ୍ଷେତ୍ରରେ ବି ଚଳେଇ ପାରିବ। କିନ୍ତୁ ଯୋଉମାନେ ମେଧାବୀ ଯାକ, ଯୋଉମାନେ କି ତାଙ୍କ ପରିବାର ପୋଷିବା ପାଇଁ ଯୋଉ ସକ୍ଷମ ହେଇପାରୁନାହାନ୍ତି, ସେମାନଙ୍କୁ ଗୋଟେ ଜବଟେ ମିଳିବାଟା ନିହାତି ଦରକାର। କିନ୍ତୁ ଏ କ୍ଷେତ୍ରରେ ଗୋଟେ ଅନ୍ୟାୟ କରୁଥାଏ। ଏ କ୍ଷେତ୍ରରେ ତାକୁ ନେବାଟା ଯୁକ୍ତିସଙ୍ଗତ।